ଛାତିରେ ଲେଖିଛି ତୋରି ନା। ଏଇ ଗୀତଟା ଟିକେ ରିଲ୍ସ କରିଦେଇଛି ତ, ଗୋଟେ ଗୀତଟା ମନେ ପଡ଼ିଲା, ଟିକେ ଗାଇଦେଲି। ଆଉ ତ ଗୋଟେ ବଢ଼ିଆ କଥା ଆପଣଙ୍କୁ ଜଣାଉଛି, ଯେମିତିକି ଆପଣ ଜାଣିଥିବେ, ଯଦି ଆମେ କାହାକୁ ଭଲ ପାଉନା, ତାହେଲେ ଆମେ ତା ନାଁ ଯେମିତି ଗୀତରେ କିଏ କାହା ଛାତିରେ ଲେଖୁଛି, କିଏ କାହା ହାତରେ ଲେଖୁଛି, କିଏ କାହାର ଟାଟୁ କରିକି କେଉଁ ଜାଗାରେ ବି ଲେଖୁଛି। ତ ସେଇଭଳିରେ ଆମେ ହେଉଛୁ ଟେକ୍ନୋଲୋଜି ପିଲା। ଆମର ଗାର୍ଲଫ୍ରେଣ୍ଡ କହିବାକୁ ଗଲେ ଆମ ସ୍ମାର୍ଟଫୋନ୍ ହିଁ ଆମ ଗାର୍ଲଫ୍ରେଣ୍ଡ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଟ୍ରିକ୍ ଜଣେଇବି ନା, ଆପଣ ଆପଣଙ୍କ ଫୋନ୍ର ଏଭଳି ଜାଗାରେ ଆପଣ ଚାହିଁଲେ ଆପଣଙ୍କ ନିଜ ନାଁ ଲେଖି ନେଇପାରିବେ, ଯାହାଦ୍ୱାରା କି ଯେକୌଣସି ବି ଲୋକ ଆପଣଙ୍କ ଫୋନ୍କୁ ଦେଖିବ ନା, କହିବ, ଭାଇ ସତରେ ଏଠି ତ ନାଁ ଲେଖିଲ କେମିତି?
मज़ा आया।
ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। 2000 ଲାଇକ୍ ଟାର୍ଗେଟ୍ କମ୍ପ୍ଲିଟ୍ କରିନେବେ। ତ ଏ ଟ୍ରିକ୍ଟି କରିବା ପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନର ଆବଶ୍ୟକ ରହିଛି। ଆପ୍ଲିକେସନ ନାଁଟି କ'ଣ, ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁକିଛି ଡିଟେଲ୍ସରେ ଜାଣି ନେଇପାରିବେ। ବଢ଼ିଆ ଲାଗୁନି ଫଟୋଟା? ଆପ୍ଲିକେସନଟି ଡାଉନଲୋଡ୍ କରି ଓପନ୍ କଲା ପରେ ଆପଣଙ୍କର ଏଇଭଳି ଅପସନ୍ର ଫାଷ୍ଟ ଆପଣଙ୍କୁ ଯେଉଁ ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଯାହା ବି ଅନ୍ କରିବାକୁ କହିବ ଅନ୍ କରିବେ, ତାପରେ ବ୍ୟାକ୍ କରିବେ। ସେକେଣ୍ଡ ଯେଉଁ ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କରିକି ଓକେ କରିବେ। ଯାହା ବି ଅପସନ୍ ମାଗିବ ଆଲାଉ କରିନେବେ। ତାପରେ ଉପରେ ଦେଖନ୍ତୁ, ଆପଣଙ୍କର ଏଇଟା ଗୋଟେ ଅଫ୍ ହେଇକି ଥିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସିମ୍ପଲି ଆପଣଙ୍କୁ ଏଇଟାକୁ ଅନ୍ କରିବା ନିହାତି ଆବଶ୍ୟକ। ତାପରେ ଆପଣ ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଦେଖିବେ ଆପଣଙ୍କୁ ଏଇଠି ଗୋଟେ ଅପସନ୍ ମିଳିବ, nav bar text slide show. Simply ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖିବେ ଟେକ୍ସଟ ନୋଟ୍ସର ଅପସନ୍ ଆସିବ, ସିମ୍ପଲି ଏଠି କ୍ଲିକ୍ କରିବେ। ଏଣ୍ଟର your text ଉପରେ କ୍ଲିକ୍ କରିବେ। ତାପରେ ଆପଣ ଯାହା ବି ଲେଖିବା ପାଇଁ ଚାହୁଁଛନ୍ତି, ଆପଣ ଟୁଆଁ ଟୁଇଁ ମାଣ୍ଡୁ ଯାହା ନାଁ ଲେଖନ୍ତୁ, ଲେଖି ନେଇପାରିବେ। ଏଠି ମୋ ନାଁ ଲେଖିଦେଲି। ତାପରେ ଏଠି ଆଡ଼୍ ଉପରେ କ୍ଲିକ୍ କରିଦେଲି। ଦେଖିପାରୁଥିବେ ଏଇଟା ଏବେ ଆଡ଼୍ ହେଇଗଲା। ସିମ୍ପଲି ଏଠି ମୁଁ କ୍ଲୋଜ୍ କଲି। କ୍ଲୋଜ୍ କଲା ପରେ ତାପରେ ବି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଏ ଟ୍ରିକ୍ଟି କାମ ଦେବନି। ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ଅନ୍ର ଅପସନ୍ ଅଛି। ସିମ୍ପଲି ଯେତେବେଳେ ଆପଣ ଅନ୍ ଉପରେ କ୍ଲିକ୍ କରିବେ ନା, ଦେଖିପାରୁଥିବେ ଆପଣଙ୍କୁ ଏଠି ନ୍ୟାଭ୍ ବାର୍ରେ ଆପଣଙ୍କ ନାଁ ଶୋ କରିଗଲା। ହେଲେ ନାଁଟା ତ ପୁରା ଛୋଟିଆ ଦେଖାହେଉଛି ନା, ତ ସେଇଟା ବଡ଼ କରିବାକୁ ହେଲେ ଦେଖିପାରୁଥିବେ ଏଇଠି ଆପଣଙ୍କୁ ଟେକ୍ସଟ ସାଇଜ୍ର ଗୋଟେ ଅପସନ୍ ଅଛି। ସିମ୍ପଲି ଏଇଟା ବଢ଼େଇଲେ ଦେଖିପାରୁଥିବେ ଏଇଟା ବି ଆପଣଙ୍କର ବଡ଼ ହେଇଯାଇପାରିବ। ଦେଖିପାରୁଥିବେ ପୁରା ପରଫେକ୍ଟ ସାଇଜ୍ ହେଲା। ଆନିମେସନ୍ ସ୍ପିଡ଼କୁ ବଢ଼େଇ କମେଇ ପାରିବେ। ସ୍ପିଡ଼ଟାକୁ ଆପଣ ଚାହିଁଲେ କମେଇ ବଢ଼େଇ ପାରିବେ। ଆପଣ ଆପଣଙ୍କ ହିସାବରେ କେତେ ସ୍ପିଡ଼ ଦରକାର ସେଇଟା ବଢ଼େଇ ଦିଅନ୍ତୁ। କିନ୍ତୁ ଆନିମେସନ୍ ଉପରେ କ୍ଲିକ୍ କଲା ପରେ ନା, ଆପଣଙ୍କୁ ଏଠି କୌଣସି ଗୋଟିଏ ଆନିମେସନ୍ ସିଲେକ୍ଟ କରିବାକୁ କହିବ, ତାପରେ ଆପଣଙ୍କ ହେବନି। କିନ୍ତୁ ଯଦି ଆପଣ ଏଇଭଳି ରଖିବେ, ତାହେଲେ ରାଣ୍ଡମଲି ବିଭିନ୍ନ ପ୍ରକାର ଆନିମେସନ୍ ଆପଣଙ୍କ ଆସୁଥିବ। ଆଉ ଆପଣ ଏଇ ଟାଇପ୍ରେ ଦେଖିପାରୁଥିବେ କେଉଁଭଳିଆ ନା ପୁରା ଦୋହଲି ଯାଉଛି ଆଉ ଛାତିକୁ ହଟ କଲାରେ। ସ୍ମାର୍ଟ ନ୍ୟାବ୍ ବାର୍ ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ।